अच्युतं केशवं कृष्णदामोदरं रामनारायणं।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣଙ୍କ ଆଶୀର୍ବାଦରୁ ଆମେ ବି ଭଲରେ ଅଛୁ। ନେହା ଅମିତ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ କାଲି କହିଥିଲି ମୁଁ ମେଡ଼ିକାଲ ଯାଇଥିଲି, ତ ବହୁତ ହିଁ ଦେହ ଖରାପ ହେଇଥିଲା। କାଲି ଯାଇଥିଲି, ଡକ୍ଟରଙ୍କୁ ଦେଖେଇଲି, ମେଡ଼ିସିନ ବି ଆଣିଲି। ଗୋଟାଏ ମେଡ଼ିସିନ ମିଳିଲାନି, ପୁଣି ଆଜି ଯାଇକି ନେଇ ଆସିଲି। ଚାଲନ୍ତୁ, ମୁଁ ଦେଖେଇବି ମେଡ଼ିସିନ ଗୁଡ଼ାକ କ'ଣ ସବୁ ଆଣିଛି। ଦେଖନ୍ତୁ, ଏଇଟା କାଶ ସିରପ୍। ତ କାଶ ହେଉଥିଲା, ସେଥିପାଇଁ ସିରପ୍ଟା ଆଣିଛି, ଗ୍ରିଲିଣ୍ଟସ୍ ଏଇଟା ଲେଖିଥିଲେ ଡକ୍ଟର। ଆଉ ଥାଇରଏଡ଼୍ ମେଡ଼ିସିନ ଏଇଟା ସରିଯାଇଛି। ଆଗରୁ 25 ଏମ୍ଜିର ଖାଉଥିଲି, ଏବେ 50 mg କରିଦେଇଛନ୍ତି। ଏଇଟା ଏବେ ଆସିଛି। ଆଉ ଏଇ ଥଣ୍ଡା ମେଡ଼ିସିନଟା କାଲି ମିଳିନଥିଲା, ପୁଣି ଆଜି ଯାଇ ଦେଖନ୍ତୁ, ଏଇ ଥଣ୍ଡା ଟାବଲେଟ୍ଟା ଆଜି ଯାଇକି ଆଣିଲି। ତ ଏଇଟା ବି ଆଣିଥିଲୁ, କାଲି ଆଣିଥିଲି ଏଇଟା। ତ ଏଇଠି ଲେଖା ହେଇଛି କି ଫ୍ରି ଗୋଟେ ପେଷ୍ଟ ମିଳୁଛି। ଆମେ କାଲି ଦେଖିନଥିଲୁ, ସେଥିପାଇଁ ପୁଣି ଆଜି ଯାଇକି ଆଣିଲି। ଗୋଟେ ଦେଖନ୍ତୁ, ରେଡ଼୍ ପେଷ୍ଟ ଗୋଟେ ଫ୍ରି, 120ର ଏଇଟା ଆଣିଲି। ଆଉ ସେପଟେ ଯାଇଥିଲି, ଯେହେତୁ ଯାଇଥିଲି ଗୋଟେ ଜିନିଷ ଆଣିବା ପାଇଁ। ଦେଖନ୍ତୁ, ଏଇଟା କେମିତି ହେଇଛି, ଆପଣମାନେ କହିବେ କମେଣ୍ଟରେ। ଦେଖାଉଥିବ। ଦେଖନ୍ତୁ, ଡିଜାଇନଟା କେମିତି ହେଇଛି, ଆପଣ କମେଣ୍ଟରେ ଜଣାଇବେ ପ୍ଲିଜ୍। କେମିତି ହେଇଛି ଭଲସେ ଦେଖାଉନି, ଲାଇଟ୍ ପଡ଼ୁଛି। ଏବେ ଦେଖନ୍ତୁ, କମେଣ୍ଟ। କାଲି ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର କହିଲେ କି ଥାଇରଏଡ଼ଟା ପୁଣି ଥରେ ଟେଷ୍ଟ କରିବା ପାଇଁ। ତ ଆମେ ଟେଷ୍ଟ କରିନଥିଲୁ, ସେମିତି ଯାଇଥିଲୁ। ଆଉ ଏଥିରୁ ମାନେ ଆଉ 2-4 ଦିନ ପରେ ଟେଷ୍ଟ କରିବା ପାଇଁ କହିଛନ୍ତି। ଆମେ ଟେଷ୍ଟ କରି ପୁଣି ଯିବୁ ଦେଖିବା ପାଇଁ। ସେଥିପାଇଁ ମେଡ଼ିସିନ ନେଇ ଆସିଛି ଟିକେ। ଥଣ୍ଡା ପ୍ରବଳ ଦେଖାଯାଉଛି ଟିକେ, ଆଜି କମିଯାଇଛି ଥଣ୍ଡା, ତଥାପି ଖାଇଦେବା। 5 ଦିନ ପାଇଁ ଦେଇଛନ୍ତି ମେଡ଼ିସିନ, ଖାଇ କମ୍ପ୍ଲିଟ୍ କରିବା, କମିଲେ ଭଲ କଥା। ଆଉ ସେ ନାହାନ୍ତି, ଯାଇଛନ୍ତି ପୁରୀ। ଆଜି ସକାଳୁ ପଳେଇଛନ୍ତି ପୁରୀ, ଏ ଯାଏଁ ଆସିନାହାନ୍ତି। ଆସୁ ଆସୁ ରାତି ହେଇଯିବ, 11ଟା 12ଟା ହେଇଯିବ। ସେଥିପାଇଁ ମୁଁ ଏକୁଟିଆ ଯାଇକି ନେଇ ଆସିଲି। ମେଡ଼ିସିନ ଆଣିବାର ଥିଲା, କାଲି ଆମେ କହିକି ଆସିଥିଲୁ, ଆଉ ଆଜି ଯାଇକି ମୁଁ ନେଇ ଆସିଲି। ଯାହା ଥଣ୍ଡା କମିଲା, କାଶ ବି ଟିକେ କମିଯାଇଛି, ଆଜି ଟିକେ ଭଲ ଲାଗୁଛି ଦେହ। ତ କମ୍ପ୍ଲିଟ୍ କରିବା ମେଡ଼ିସିନ। ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ପାଇଁ ମୁଁ ଏପର୍ଯ୍ୟନ୍ତ ଏତେ ବାଟ ଆସିଛି। ତ ଆଗକୁ ବି ଆପଣଙ୍କ ସପୋର୍ଟ ରହିଲେ ମୁଁ ନିଶ୍ଚୟ ଆଗକୁ ବଢ଼ିପାରିବି। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ରହିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ସେଥିପାଇଁ ଆପଣମାନେ କେମିତି କ'ଣ ଅଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ସମସ୍ତେ ଭଲରେ ବି ଥାଆନ୍ତୁ ଠାକୁରଙ୍କ ଦୟାରୁ। ଏବେ ତ ସିଜନ୍ ଚେଞ୍ଜ ହେଉଛି, ସମସ୍ତଙ୍କର କିଛି ନା କିଛି ମାନେ ଦେହ ଖରାପ ହେଇଯାଉଛି। ଘରେ ବି ସେମିତି ବୋଉ, ଶାଶୁ ଯିଏ ମୋ ବୋଉ, ସେ କହୁଥିଲେ ତାଙ୍କ ଦେହ ବି ବହୁତ ଖରାପ। କେବଳ ଏଇ ସିଜନ୍ ଚେଞ୍ଜ ପାଇଁ ଏବେ ସମସ୍ତଙ୍କ ଦେହ ଖରାପ ହେଉଛି। ଆପଣମାନେ ବି ଟିକେ ଜଗି ରଖି ଚଳିବେ।